ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଭାବେ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ପାଇଁ 5 ଗୋଟି ଅର୍ପଣ ରଥ ଶୁଭାରମ୍ଭ ହୋଇଥିବା ବେଳେ 9 ନମ୍ବର ୱାର୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ରଥର ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଢ଼ୁଆପଦା ଦୁର୍ଗାପୂଜା ମଣ୍ଡପଠାରେ ଅର୍ପଣ ରଥ ପରିକ୍ରମାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉତ୍ସବରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ବାଲେଶ୍ୱରରେ ଆବାଳ ବୃଦ୍ଧା ବନିତାଙ୍କ ନିକଟରେ ବେଶ ଗ୍ରହଣୀୟ ହୋଇପାରିଛି ବୋଲି ଉଭୟ ଅତିଥି କହିଥିଲେ।
ମୁଁ ତ ପ୍ରଭୁ ଜୟ ଜଗନ୍ନାଥଙ୍କ ସ୍ୱାମୀ ନୟନ ପଥଗାମୀ, ତେଣୁ ସିଏ ହେଲେ ଆମର ବଡ଼ ଠାକୁର। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଇଚ୍ଛାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଭଗବାନଙ୍କ ଏବଂ ଭଗବାନ ସହିତ ଏବଂ ଯେଉଁ ଭକ୍ତ ସହିତ ତାଙ୍କୁ ଗୋଟେ ଅପୂର୍ବ ସଂଯୋଗ କରିଛନ୍ତି ଏ ମାଧ୍ୟମରେ ଯେ ତାଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମଣ ଯେଉଁ ଲୋକାର୍ପଣ ହେବ ଆସନ୍ତା 17 ତାରିଖ ଦିନ, ସେଠି ଆମର ମହାଯଜ୍ଞ ହେବ ଏବଂ ସେଥିରେ ସବୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ମୁଠାଏ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଦେଇ ଭକ୍ତ ଭିତରେ ଯେଉଁ ଶ୍ରଦ୍ଧା ସୁମନ ଅଛି ତାକୁ ପହଞ୍ଚାଇବା ପାଇଁ ଏବଂ ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କ ଆଶୀର୍ବାଦକୁ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଠାକୁର, ଆମ ଠାକୁର ବଡ଼ ଠାକୁର ଜଗନ୍ନାଥ, ତେଣୁ ସମସ୍ତଙ୍କର ଆବେଗକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୋଜନା କରିଛନ୍ତି ଯେ କି ସମସ୍ତେ ଯେ ଏବେ ପ୍ରତି ଗ୍ରାମାଞ୍ଚଳ, ପ୍ରତି ସାହି, ପ୍ରତି ଘରର ଲୋକମାନେ ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ ପାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁଟାକି ସେ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀମନ୍ଦିରକୁ ମାନେ ଭବ୍ୟ, ଶ୍ରୀମନ୍ଦିରକୁ ଆଉ ମାନେ ଭବ୍ୟ ରୂପ ଦେଖିବାକୁ ପାଇବେ ସମସ୍ତେ। ଆପଣ 17 ତାରିଖ ଦେଖିବେ ଶ୍ରୀମନ୍ଦିରର ପୁରୀର ରୂପ ବଦଳି ଯାଇଛି। ଶ୍ରୀମନ୍ଦିରର ରୂପ ମଧ୍ୟ ଆଗରୁ ବହୁତ ଗୁଣରେ ବଢ଼ିଯାଇଛି। ବହୁତ ସୁନ୍ଦର ତାର ପରିକ୍ରମା ଦେଖିବାକୁ ପାଇଛୁ। ତେଣୁ ଏ ହେଉଛି ସୌଭାଗ୍ୟର କଥା, ଆମର ବାଲେଶ୍ୱରବାସୀଙ୍କ ପାଇଁ ସୌଭାଗ୍ୟର କଥା, ପୌରପାଳିକାର ସୌଭାଗ୍ୟ ଯେ ପ୍ରତି ଘରୁ ମୁଠେ ମୁଠେ ଯେଉଁ ଜଗନ୍ନାଥଙ୍କ ପାଇଁ ମୁଠେ ଅନ୍ନ ଆଉ ଗୋଟେ ଗୁଆ ଯେଉଁ ଏଇଟା ହେଉଛି ପଠାଯିବ ପୁରୀ, ସେଇଟା ହେଉଛି ପ୍ରତି ଲୋକଙ୍କର ପ୍ରତି ସୌଭାଗ୍ୟର କଥା। ତାଙ୍କ ଘରୁ ମୁଠେ ଚାଉଳ ଆଉ ଗୋଟେ ଗୁଆ ସେ ଶ୍ରୀମନ୍ଦିର ଯିବ, ଏଇଟା ହେଉଛି ଆମ ପାଇଁ ଗର୍ବର କଥା, ଗୌରବର କଥା। ତେଣୁ ଇଏ ହେଉଛି ଓଡ଼ିଆ ଜାତିର ଦେବତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଆମ ଓଡ଼ିଆ ଜାତିର ଠାକୁର, ଆମ ଠାକୁର। ତେଣୁ ଆମ କଥା ବୁଝିଛନ୍ତି ସେ। ପ୍ରତି ଘରୁ ଘରୁ ଯେଉଁ ଅରୁଆ ଚାଉଳ ଗୁଆ ସଂଗ୍ରହ କରାହେଉଛି, ଇଏ ହେଉଛି କେବଳ ଆମର ଏଇ ଯେଉଁ କରିଛନ୍ତି ଜଗନ୍ନାଥଙ୍କର ଆଉ ଜନସାଧାରଣ ଯେଉଁ ସମ୍ପର୍କ ଯୋଡ଼ିଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
ସ୍ଥାନୀୟ କାଉନସିଲର ସଞ୍ଜୀବ ଦାସ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା 17 ତାରିଖ ଦିନ ଘରେ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ ନେଇ ଶ୍ରଦ୍ଧାପୂର୍ବକ ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣ ଉତ୍ସବକୁ ପାଳନ ପାଇଁ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଥିଲେ।
ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ପ୍ରସିଦ୍ଧ, ତାଙ୍କର ଆମେ ସେବକ। ଆମେ ଖାଲି ମାନେ ଅଳ୍ପ ତାଙ୍କ ପାଇଁ ଆମେ ସେବା କରୁଛୁ। ଆଜି ମା ମାନେ ପ୍ରତ୍ୟେକ ୱାର୍ଡ଼ର ଆମର ଏଇ ଯେଉଁ ସଂକଳ୍ପ ପଦଯାତ୍ରା ଚାଲିଛି ପୁରୀରେ, ଯେଉଁ ଆମର ଯଜ୍ଞ ହେବ ତା ପାଇଁ ଆମେ ଅରୁଆ ଚାଉଳ ଗୁଆ ଆଜି ସବୁ ଏଇଠି ସମର୍ପଣ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏସବୁ ଗୁଆ ଅରୁଆ ଚାଉଳ ଆମର ଯେଉଁ ପୁରୀରେ 17 ତାରିଖ ଦିନ ସଂକଳ୍ପ ପଦଯାତ୍ରା ହେବ ତା ହୋମ ଯଜ୍ଞରେ ପଡ଼ିବ। ଆମେ ମାନସିକ ରଖିଛୁ ଯେଉଁ ମେଘା ପାଚେରୀ ଥିଲା, ଯାହା ଆମର ପୁରୀର ଐତିହ୍ୟ, ତାହାକୁ ଚାରି ପରିକ୍ରମା ଯେଉଁଟା ହେବ ଆମର ସମସ୍ତେ ଓଡ଼ିଶାବାସୀ ବିଶ୍ୱବାସୀ ସେ ପରିକ୍ରମା କରିପାରିବେ। ଏହା ପାଇଁ ସ୍ୱତନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ମୋର 9 ନମ୍ବର ୱାର୍ଡ଼ର ମୋର ମା ମାନେ ବହୁ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ଆଜି ଆସିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପରିକ୍ରମା ପ୍ରକଳ୍ପର ଅନୁଷ୍ଠିତ ଶୁଭାରମ୍ଭ କରୁଛୁ ଏବଂ ଆମେ ରଥଯାତ୍ରା ଆରମ୍ଭ କରୁଛୁ। ଏ ରଥଯାତ୍ରା ଆମ ୱାର୍ଡ଼ର ପ୍ରତ୍ୟେକ ଘର କୋଣ ଅନୁକୋଣରୁ ସବୁ ମା ମାନେ ଆସିଛନ୍ତି ଆଉ ସେମାନେ ଆମ ପଦଯାତ୍ରାରେ ସାମିଲ ହେବେ ଏବଂ ଆମ ପ୍ରସାଦ ବଣ୍ଟନ ହେବ। ଆଜି ଭାବମୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏ ୱାର୍ଡ଼ରେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେରକମ ଆମେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥ ଙ୍କର ପୁରୀ ମନ୍ଦିରର ପ୍ରକଳ୍ପର ଆମେ ସମସ୍ତେ ଯାଇ ସେଠାରେ ପରିକ୍ରମା କରି ଆମେ ପ୍ରଭୁ ଶ୍ରୀରାମଙ୍କ ଆନନ୍ଦ ଉଲ୍ଲାସର ତାଙ୍କ ଦର୍ଶନ ପାଉ, ଏହା ହିଁ ଆମର ଆଶା।
ବାଲେଶ୍ୱର ପୌର ପରିଷଦର କାଉନସିଲର ପ୍ରୀତିଲତା ସେଠୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଅର୍ପଣ କରିଥିଲେ। ଶତାଧିକ ମହିଳାଙ୍କ ଗହଣରେ ଭଜନ କୀର୍ତ୍ତନ ସହ ଏହି ରଥ 9 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା।
ଯେଉଁ ଯଜ୍ଞ, ସେଥିପାଇଁ ଆମେ ସେଠି ତ ଯାଇପାରୁନୁ ପ୍ରତ୍ୟକ୍ଷରେ, ପରୋକ୍ଷ ଭାବରେ ଆମେ ଏଠି ଗୁଆ ଚାଉଳ ନିଜର ପିଲାମାନଙ୍କର ପରିବାରର ମଙ୍ଗଳ ପାଇଁ ମୁଣ୍ଡରେ ମାରିକିନା ଆମେ ଏଠି ଦେଉଛୁ। ଭଲ ଭାବରେ ଯୋଗଦାନ ସମସ୍ତେ ଦେଇଛନ୍ତି। ଆମର ଏଠି କାଉନସିଲର ବାବୁନି ଭାଇ ସମସ୍ତଙ୍କୁ ଡାକିଥିଲେ, ଆମେ ସବୁ ଆସିଛୁ। ସବୁ ମା ମାନେ ସବୁ ବହୁତ ଖୁସିରେ ଘରୁ ବାହାରିକିନା ଆସିଛନ୍ତି ଏଠି ଯୋଗଦାନ କରିବା ପାଇଁ। ସମସ୍ତଙ୍କର ବହୁତ ବହୁତ ଭାବରେ ଭଗବାନଙ୍କ ପାଖରେ ଏତିକି ବିନତି, ସମସ୍ତଙ୍କ ପରିବାରର ମଙ୍ଗଳ ହଉ, ସମସ୍ତେ ଏଇ ଆଖ୍ୟା ନେଇକି ଆସିଛନ୍ତି ଏଠି।
ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପୌରପାଳିକା ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 9 ନମ୍ବର ୱାର୍ଡ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।